ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ବି ଫ୍ୟାମିଲି ବ୍ଲଗ୍ସକୁ। ତ ଆପଣମାନେ ତ ବ୍ଲଗ୍ରୁ ଜାଣିପାରିଥିବେ, ମୁଁ ଏବେ ପହଞ୍ଚିଗଲିଣି ଆମ ଘରେ ବ୍ରହ୍ମପୁରରେ। ଆଉ ଆଜିର ଫାଷ୍ଟ ବ୍ଲଗ୍ ବ୍ରହ୍ମପୁରର ଏବେ ଷ୍ଟାର୍ଟ ହେଇଯାଇଛି, କାରଣ ପହଞ୍ଚିଲା ପରେ ମୁଁ ଏବେ ଗାଧୋଇ ସାରିଛି। ଆଉ ତ ଗୁରୁବାର ପୂଜା ବି ବହୁତ। ଆକ୍ଚୁଆଲି ଆମ ଘରର ପୂଜା ଥାର୍ଡ଼ ଗୁରୁବାର ଯାଏଁ କିଛି ହୁଏ, ନର୍ମାଲ ପୂଜା ହୁଏ। କ'ଣ କି ପୂଜା ହୁଏ ହେଲା?
ଖାଲି ଫଳ, ଦହି ଗୁଡ଼।
ଆଉ ଫଳ, ଦହି ଗୁଡ଼ ଏମିତି ପୂଜା ହୁଏ। ଲାଷ୍ଟରେ ହିଁ ଯାହା ପୂଜା ହୁଏ। କିନ୍ତୁ ଆମ ଶାଶୁ ଘରେ ସବୁ ପାଳିରେ ପୂଜା ହୁଏ, କିନ୍ତୁ ଥାର୍ଡ଼ ଆଉ ଲାଷ୍ଟ ଗୁରୁବାରେ ପିଠାପଣା ହେଇ ସବୁ ପୂଜା ହୁଏ। ଆଉ ମୁଁ ତ ଆଜି କାଲି ଆକ୍ଚୁଆଲି ବ୍ରହ୍ମପୁର ଆସିବାର ମେନ୍ କାରଣ ମୁଁ କହିନି, ଏବେ କହୁଛି। ଆକ୍ଚୁଆଲି ମୋର ଗୋଟେ ନଣନ୍ଦ, ଯେଉଁଟାକି ଆଙ୍କର ଭଉଣୀ, ଯିଏକି ଦାଦା ଶ୍ୱଶୁରଙ୍କ ଝିଅ, ତାଙ୍କର ବାହାଘର କାଲି ଅଛି। ସେଥିପାଇଁ ହିଁ ଆମେ ସମସ୍ତେ ଆସିଛୁ ବ୍ରହ୍ମପୁର। ଆଉ ଆଜି ବସୁଛନ୍ତି ଆମ ଶାଶୁ ଶ୍ୱଶୁର ଆଉ ଆମ ଭଣଜା, ତ ଆଜି ଆସିକି ପହଞ୍ଚିଯିବେ। ମାନେ ଆଜି ବସିବେ, କାଲି ପହଞ୍ଚିଯିବେ ମର୍ଣ୍ଣିଂରେ ରାଜାରାଣୀରେ ହିଁ। ଆଉ ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି, ଆଜିର ବ୍ଲଗ୍ଟା ଦେଖନ୍ତୁ। ତ ଏବେ ଚାଲିଛି ରୋଷେଇ। ଆଜି ଗୁରୁବାରରେ ଆଇଟମ୍ ଛତୁ ତରକାରୀ ହେବା କଥା ନାହିଁ, ହେଇଯାଇଛି, କାରଣ ଇଏ ତ ଖାଉଛନ୍ତି। ଆଉ ଏଠି ଶାଗ ଭଜା ନର୍ମାଲ, ଆଉ ଏଠି ଖଟା ହେବ, ଆଉ ଡାଲି ଭାତ ସବୁ ହେଇଯାଇଛି, ଭଜା ବି ହେଇସାରିଲାଣି। କ୍ରିସ୍ ଖାଇବୁନି ବାବୁ? କ୍ରିସ୍ ଆମର ଗାଧୁ କରୁନି, ଖାଲି ଖାଉଛି ମର୍ଣ୍ଣିଂରୁ, ଖାଲି ୟା ସେଠୁ ଖାଉଛି ଖାଲି। ଆଉ ଏବେ ତ ଏଇଠି ଦେଖିପାରୁଥିବେ ଆପଣମାନେ, ପୂଜା ସରିଲାଣି। ନଡ଼ିଆ ଖଟା ହେବ, ଟମାଟୋ ନଡ଼ିଆ ଖଟା। ମୋତେ ତ ଟମାଟୋ ନଡ଼ିଆ ଖଟା ବହୁତ ଭଲ ଲାଗେ। ଏବେ ଚାଲ ଖାଇବା, ଖାଇବା ଚାଲ। ତ ଏବେ ବାଜିଗଲାଣି 1:15 ହେଇଗଲାଣି। ତ କ୍ରିସ୍ ଏବେ ଆମର ଖାଇବ। କ୍ରିସ୍ କ'ଣ ଖାଇବ? ଆଜି ପୂଜା ନା, କ'ଣ ଫିସ୍ ଖାଇବ ପୂଜାରେ? କ'ଣ ଖାଇବ? ହଁ, ଏଟା ଗୋଟେ ନୂଆ ଜିନିଷଟା ମୋତେ ଦେଖିବାକୁ ମିଳିଲା, ଯୋଉଟାକି ଘର ପୋଛା। ତ କ'ଣ ହେଲା, ଏଇଟା କେମିତି କ'ଣ ପୋଛୁଛୁ?
ପୋଛୁଛି, ଘର ପୋଛି ସାରିଲା ପରେ କହିବି।
ହଁ, ଘର ପୋଛିକୁ ଦେଖୁ।
ଏବେ ଥା, ଦେଖିଦି।
ହଁ, ଦେଖା। ହଁ, ତ ବୋଉ ଦେଖେଇବ ଏଇଟା କ'ଣ କେମିତି ଘର ପୋଛା ହଉଛି। ତ ଏଇଟା ପୋଛା ହବ ଘର କେମିତି, ଛାଡ଼। ହଁ, ତ ବୋଉ ଆଣିଲା ଏବେ ଘର ପୋଛା।
ଆହିରେ ପାଣି ରହିବ। ଫିନାଇଲ ପାଣି।
ହଁ, ଫିନାଇଲ ପାଣି ପଡ଼ିଲା।
ଏଇଟା ଧୁଆ ହବ ଏମିତି। ହେଲା। ଧୁଆ ହେଇକିରି ଏଇଟା ଧୁଆ ହେଇଛି, ତାପରେ ଆହିରେ ବୁଡ଼ା ହବ।
ହଁ, ଓହୋ, ପାଣି ଯେ ଚିପୁଡ଼ି ହେଇକି ପଳେଇଗଲା ତାହିଁରେ, ଚିପୁଡ଼ି ହେଇକି ପଳେଇଲା ର ହାତ ମୋଡ଼ି ହେଇଯିବ। ଚିପୁଡ଼ି ହେଇକି ପଳେଇଲା ପରେ ତାପରେ ପୋଛି ଦଉ କିଲୋ।
ହୁଁ, କରେଇଲେ ଏଇଟା ଶୁଖିଯିବ। ପୋଛା ହବ, ଆଉ ଥରେ ଆହିରେ ପାଣି ବୁଡ଼ା ହବ, ଆଉ ଥରେ ଆହିରେ
ଓହୋ, ହଁ, ସେ ହାଲିଆ ନ ହେବା ପାଇଁ ସବୁ ଜିନିଷ ବାହାରିଲାଣି।
ଅଣ୍ଟା କାଟୁଛି ବୋଲି।
ଜିନିଷଟା ଗୋଟେ ଯୋଉଟା ଘର ବି ପୋଛା ବି ହେଇଯିବ, ଆଉ ହାଲିଆ ବି ଲାଗିବନି, ଅଣ୍ଟା ବି ପେନ୍ ହବନି। ଏ କ୍ରିସ୍, ଚାଲ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଦେଖିବା ଆଜି ଗୁରୁବାର କ'ଣ ଆଇଟମ୍ ବନେଇଛୁ ବୋଉ। ତ ଏବେ ଆମେ ଖାଇବୁ ସବୁ, ମାନେ ଆଜିର ଲଞ୍ଚ। ଏ କ୍ରିସ୍, ଆରେ ବାବୁ, କ୍ରିସ୍ ଏବେ ଖାଇସାରିଲାଣି, ଆଉ ମୁଁ ଏବେ ଖାଇବି। ପାଟି ଦଉ ଘର। ଏଠି ସବୁ ଆଚାର, ୟାଙ୍କର ସବୁ ତ ଆଚାର ଫେଭରେଟ୍। ହଁ, ଦେ ଟିକେ ଦେ। ଆଉ ଏଇଟା ସୁମନର। ଆଉ ମୁଁ ଏବେ କ୍ରିସ୍କୁ ଖୁଆଉଛି, ଆଉ ଟିକେ ପରେ ଖାଇବି। ଓଲ କ୍ରିସ୍, ପାଟି ଧୋଇନ, ପାଟି ଧୋଇନ ଏଇଲା ବା। ଆରେ ପାପା ଗଲେଣି, ଯା ଧୋଇ ଯା, ଚାଲେ। ହୁଁ। ଆଚାର ଆଁ ନା, ମୁଁ ଖାଇବି। ଭଲ ଲାଗୁଛି କିରା? ଚାଖିଛୁ? ଟିକେ ଦେ।
ଖାଉନ ଦେଇ।
ତ ଏବେ ଖିଆପିଆ ସରିଲା ଆମର, ଆଉ ଏବେ ଆମେ ଆସିଛୁ ଶୋଇବା ପାଇଁ। ମୁଁ ଆକ୍ଚୁଆଲି ଟ୍ରେନରେ ସଫିସିଏଣ୍ଟ ପୁରା ଶୋଇଛି। ଇଏ କହୁଛନ୍ତି ଶୋଇନାହାନ୍ତି, କିନ୍ତୁ ମୁଁ ଯେତେବେଳେ ଉଠୁଛି ଶୋଇଛନ୍ତି। ଆଉ ଏବେ ଟିକେ ରେଷ୍ଟ ନେବା। ଏ ସବୁବେଳେ ଟାଟା ବାଇ ବାଇ। ସେ ଗୋଟେ ଆଉ ତ କହିବାର ଆସୁନି, ଖାଲି ଟାଟା ବାଇ ବାଇ।
See you, good night, subscribe.
ତ ଏବେ ଟିକେ ରେଷ୍ଟ ନେବା, ତାପରେ ଉଠିକି ଦେଖିବା କ'ଣ ପ୍ଲାନ୍ ଅଛି ଆଜିର। ଆମ ଘରୁ ଆସିଲେ ମାନେ ଆଉ ଘରେ ରହୁନି ମୁଁ ଆକ୍ଚୁଆଲି, ଘିରି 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 ବୁଲୁଥାଉଛୁ। ଭଲ ଲାଗେ, କାରଣ ବ୍ରହ୍ମପୁରର ଏମିତି ବହୁତ ସାରା ପ୍ଲେସ୍ ଅଛି ଯୋଉଟାକି ଆପଣମାନେ ଦେଖିନଥିବେ, ମାନେ ରାଉରକେଲା ଲୋକ କଥା କହୁଛି, ଦେଖିନଥିବେ। ଆଉ ମୋ ପାଖରେ ଟାଇମ୍ ବି ରହୁନି ମୁଁ ବ୍ରହ୍ମପୁର ରହିକି ବ୍ଲଗ୍ ବନାଇକି କିଛି ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଯଦି ହବ ତ ଦେଖେଇବି, ନହେଲେ ଯେତିକି ପାରିବି ଦେଖେଇବି। ତ ସେଥିପାଇଁ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ତ ବ୍ଲଗ୍ ଦେଖନ୍ତୁ। ଆମେ ଏବେ ଶୋଇଲୁ। ଟିକ୍ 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 ଟିକ୍, ଶୋଇପଡ଼ିବା। ତ କ'ଣ ମର୍ଣ୍ଣିଂରେ ଉଠି ଉଠି ଟିଭି ଲାଗିଗଲାଣି।
ପ୍ଲିଜ୍, କ'ଣ ଫୁଟଉଛ? ଚାଲେ, ବ୍ରସ୍ କରୁ, ଗାଧଉ, ଯିବା ପାରା ବୁଲି। ହୁଁ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ମର୍ଣ୍ଣିଂରେ ଆମେ ସବୁ ଉଠି ସାରିଲୁଣୁ ଆଉ ଏବେ ଫ୍ରେଶ୍ ଅପ୍ ହବୁ। କାଲି ଆଉ ଇଭିନିଂରେ କିଛି ବ୍ଲଗ୍ ବନେଇଲିନି, କାରଣ କ'ଣ ନର୍ମାଲ ହିଁ ଥିଲା ଘରେ, ଆଉ କୁଆଡ଼େ ତ ଯାଇନଥିଲୁ। ଇଏ ହିଁ ଯାଇଥିଲେ ସୁଶାନ୍ତ ଭାଇଙ୍କ ସହିତ ମିଶିବା ପାଇଁ। ଆଉ ଏବେ ଗାଧେଇକି ଆସିବି, କ୍ରିସ୍କୁ ଗାଧେଇବି। ଆଜି ଭୋଜି ଅଛି, ଯିବୁ।
ଭୋଜି ବାହାଘର ଭୋଜି ଖାଇବୁ।
ହଁ, ବାହାଘର ହେଲେ ଭୋଜି ହବନି କି? ତ ଯିବୁ, ଫ୍ରେଶ୍ ହେଇକି ରେଡ଼ି ହେଇକି ଯାଉଛୁ। ଆଉ ବୋଉ ଏବେ ଖାଇବା ବନଉଛି, କ୍ରିସ୍କୁ ଖୁଆଇକି ନେବି। ତ ଚାଲନ୍ତୁ ଦେଖିବା କ'ଣ ବନା ହେଉଛି ଆଜି। ତ ଦେଖିବା ଚାଲନ୍ତୁ ଆଜି କ'ଣ ହେଉଛି। ଆଜି ଫିସ୍ ହେଉଛି। କ୍ରିସ୍ ଖାଇକି ଯିବ ଆଉ ଆମେ ସେଇଠି ଖାଇବୁ ଭୋଜିରେ, କାରଣ କ୍ରିସ୍ ନ ଖୁଆଇଲେ ସେଠି ହଇରାଣ, କୁଆଡ଼େ ଗଲେ ଆସିଲେ ତା ପାଇଁ ବହୁତ ବିରକ୍ତ ଲାଗେ। ତ ମାଛ ତରକାରୀ ନା ଭଜା ଲୋ?
ଭଜା।
ଭଜା, ଡାଲି ଭାତ ଭଜା।
ବିନ୍ସ ଭଜା।
ବିନ୍ସ ମାଛ ଭଜା ହେଇଗଲେ ହେଲା। ତ ଏବେ ବି ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି। ମୋ ଭାତ ହେଇଗଲା। ଅରୁଆ ନା ଉଷୁନା କ'ଣ ଜଣା ପଡୁନି, ଅଧ ଅଧ ହେଇଲାଣି। ତ କ୍ରିସ୍ ଆକ୍ଚୁଆଲି ତାକୁ ଅରୁଆ ଭଲ ଲାଗୁନି ଏତେ, କାରଣ ତାର ସେଠି ଉଷୁନା ଖାଇକି ଅଭ୍ୟାସ ହେଇଗଲାଣି। ମୋର ତ ଡେଲି ଅରୁଆ ଉଷୁନା ଯାହା ବି ଚଳେ, ମୋତେ କିଛି ଫରକ ପଡ଼େନି। ଭାତ ଟିକେ ନରମ ନ ହେଇକି ଟିକେ ନର୍ମାଲ ରହିଲେ ମୋତେ ଭଲ ଲାଗେ। ଆଉ ସେଥିପାଇଁ କାଲି ଠିକ୍ ସେ ଖାଇନଥିଲା ବୋଲି ବାବା ଉଷୁନା ଚାଉଳ ଆଣିଥିଲେ। ତ ଏଇଠି ଉଷୁନା ଚାଉଳ ଭଲ ମିଳୁନି, ନାଇଁ କିଲୋ? ଆମର ଗୋଟେ ଥର ଉଷୁନା ଆଣେ ଯେତେବେଳେ ମୁଁ ଏଇଠି ରହିଥିଲି, ସେତେବେଳେ ଉଷୁନା ଭାତ କିଏ ପିଲା ଖାଉନଥିଲା ନା। ତ ପାଣି ଏବେ ଗରମ। ଆକ୍ଚୁଆଲି ବ୍ରହ୍ମପୁରରେ ଏତେ ଗରମ ନାହିଁ, ସେ ଥଣ୍ଡା ନାହିଁ, କିନ୍ତୁ ମୋର ଟିକେ ମାନେ ଗରମ ପାଣି ସେଇଠି ଅଭ୍ୟାସ ହେଇଯାଇଛି, କାରଣ ସେଇଠି ବହୁତ ଥଣ୍ଡା ବୋଲି। ଆଉ ଏବେ ଟିକେ ମର୍ଣ୍ଣିଂ ହେଇଛି, ତ ଗରମ ପାଣି କଲେ ମୁଁ ଟିକେ ରେଡ଼ି ହେଇଯାଏ। ଆଉ କ୍ରିସ୍କୁ ଖୁଆଇକି ବାହାରିବା। ଆଉ ଛୋଟ ଜାଗା। ବଞ୍ଚିଛି।
ଆଉ ସେ
ବାବୁ, ନାଳରେ ପଡ଼ିଯିବୁ, ନାଳରେ ପଡ଼ିଯିବ।
ମତେ କାହିଁକି ବାଇଲ?
ବାଡ଼ିଲେ କାହିଁକି ଜାଣିନୁ କି?
ମାମା।
ବଞ୍ଚିଛି, ବଞ୍ଚିଛି ରେ, ବଞ୍ଚିଛି। ଛଟପଟ ହଉଛି।
ତମେ ଇଏ କର, ପଡିଯିବା।
କେତେ କେଳିଅ କିଏ ଏଇଟା? ଏ ବଡ ବଡ ହେଇଥିଲେ ଭଲ। ଦେ ମା, ଡେଇଁ ଡେଇଁ ପଳେଇ ଆଉଛି ଲୋ, ଡେଇଁ ଡେଇଁ ପଳେଇ ଆଉଛି। ଏଇ ବଞ୍ଚିଛି। ଏଇ ଦେଖ, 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 ମୁଣ୍ଡ କାଢି ହଉଛି। କିଛି ଚୁପା, କିଛି ଚୁପା ଚୁପା। ତ ଏବେ ମାଛ ତରକାରୀ ହେଇଗଲାଣି କହିବାକୁ ଗଲେ, ଖାଲି ମାଛ ପଡ଼ିଲେ ହେଇଗଲା ପାଣି ପଡ଼ିକି। ଆଉ ଏବେ ମୁଁ ଆଉ ଖାଇବିନି, କ୍ରିସ୍ ହିଁ ଖାଇବ। ଏପଟେ ଭଜା ବି ହେଇଗଲାଣି। ତ ମୁଁ ଏବେ ତ ରେଡ଼ି ହେଇଛି। ଆଉ ଆପଣମାନେ ଆଉ ଗୋଟେ ବ୍ଲଗରେ ଜାଣିଯିବେ ଭୋଜିରେ କ'ଣ ସବୁ ହେଉଛି। ଗାଁକୁ ଯିବୁ ଆମେ, ଯୋଉଟା ଛତ୍ରପୁର ପାଖରେ ପୋଡ଼ାପଦର। ତ ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ମାନେ କାଲିର, ଆଜିର ବ୍ଲଗଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ଏବେ ମୁଁ ରହୁଛି। Thank you, tata, bye bye.